ମୁଁ ମାଙ୍କର ସେବାୟତ ନିକୁଞ୍ଜ ବିହାରୀ ଦୀକ୍ଷିତ।
କଣ କହିବେ, ଆଜି ପବିତ୍ର ରଥଯାତ୍ରା, ଆଜି ମାଙ୍କ ପୀଠରେ ପାଳନ କରାଯାଉଛି, କଣ?
କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସ୍ୱୟଂ ପ୍ରଭୁ ଜଗନ୍ନାଥ ମା ଭଦ୍ରକାଳୀ ପୀଠରେ ବହୁ ପୁରାତନ କାଳରୁ ଆଜି ବିରାଜମାନ। ଆଜି ମା ଭଦ୍ରକାଳୀଙ୍କ ପୀଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ତାଙ୍କର ରଥଯାତ୍ରାରେ ତାଙ୍କର ଭାଇ ଭଉଣୀଙ୍କୁ ନେଇ ଆଜି ବିଜେ କରିବେ ମାଉସୀ ମା ମନ୍ଦିରକୁ। ଏଭଳି ପବିତ୍ର ଦିନରେ ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ମାଙ୍କୁ ଦର୍ଶନ କରୁଛନ୍ତି, ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କାରଣ ସ୍ୱୟଂ ଜଗନ୍ନାଥ ବର୍ଷର ଥରେ ଏଇଭଳି ପବିତ୍ର ଦିନରେ ତାଙ୍କର ଆଜି ଆଗମନ ହୁଏ ମାଉସୀ ମା ମନ୍ଦିରକୁ। ଏହି ପବିତ୍ର ଦିନରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି କେତେ ଆଶା ଆକାଂକ୍ଷା ନେଇ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ମାନସିକ ପୂରଣ ହୁଏ ଏବଂ ଯେଉଁ ମାନସିକ କରି ଆସନ୍ତି, ତାଙ୍କର ରଥଯାତ୍ରା ବେଳେ ତାଙ୍କର ଦୌଡ଼ିକି ଟାଣନ୍ତି, ଯେଉଁ ରଖନ୍ତି ମାନସିକ, ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ପୂରଣ ହୁଏ। ସେଥିପାଇଁ ମା ଭଦ୍ରକାଳୀ ପୀଠ ଆଜି ଚଳଚଞ୍ଚଳ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରଥ ଟଣା ଚାଲିଛି, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ରାଜା ତାଙ୍କର ଛଡ଼ା ପହଁରା ସାରି ସାରିଛନ୍ତି। କି ଆନନ୍ଦର ଉତ୍ସବ! ଆଜି ପ୍ରଭୁ ଜଗନ୍ନାଥ ଆଜି ବିଜେ କରୁଛନ୍ତି। ତାଙ୍କ ମନରେ ଆନନ୍ଦ କହିଲେ ନ ସରେ। କେବଳ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ପାପକୁ କ୍ଷୟ କରିବା ପାଇଁ, ଶତ୍ରୁକୁ ନାଶ କରିବା ପାଇଁ ଆଜି ସ୍ୱୟଂ ଜଗନ୍ନାଥ ପୃଥିବୀ ପୃଷ୍ଠରେ ବିରାଜମାନ।
ଆମର ପୂର୍ବପୁରୁଷ, ପୂର୍ବ ପିଢ଼ିମାନେ, ପୂର୍ବପୁରୁଷ ଯିଏକି ମାଙ୍କ ମା ହେଲେ ପୀଠ ଦେବୀ, ଆମର ପୂଜା ହେଇ ଆସୁଛି। ଆଉ ଏ ରଥର ସେମାନେ ବି ଛେରା ପହଁରା କରୁଥିଲେ, ମୁଁ ବି ଛେରା ପହଁରା କରୁଛି। ମୁଁ ଠାକୁରଙ୍କୁ, ମହାପ୍ରଭୁଙ୍କୁ ଡାକିକି ମୁଁ ମାନେ ଜଣାଉଛି ଯେ ରାଜ୍ୟ, ଦେଶ, ଜାତି, ମାନବ ଜାତି ପାଇଁ କଲ୍ୟାଣ ହେଉ। ଏତିକି ମୋର ଠାକୁରଙ୍କ ପାଖରେ ବିନମ୍ର ଅନୁରୋଧ।
ॐ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂସ୍ଥିତ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସକଳଗୁଣଯୁतं ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବ ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାର ଆଜି ଓଡ଼ିଶାର ପୁରପଲ୍ଲୀରେ ରଥଯାତ୍ରା ଟଣା ହେଉଛି। ଶ୍ରୀକ୍ଷେତ୍ରରେ ତ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ଚାଲିଛି, କିନ୍ତୁ ତା ଛଡ଼ା ସାରା ଓଡ଼ିଶାର ପୁରପଲ୍ଲୀରେ ସବୁଆଡ଼େ ରଥ ଟଣା। ସେଥିମଧ୍ୟରୁ ଏ ଯେଉଁ ଭଦ୍ରକାଳୀ ପୀଠ ପାର୍ଶ୍ୱଦେବ ଅଛନ୍ତି ଜଗନ୍ନାଥ, ମୁକୁନ୍ଦ ଦେବ ପ୍ରତିଷ୍ଠା କରିଥିଲେ। ଯେତେବେଳେ ସେ କଳାପାହାଡ଼ ସହିତ ଯୁଦ୍ଧ କରୁଥିଲେ, ସେ ସମୟରେ ସେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ। ସେବେଠାରୁ ପ୍ରଭୁ ଜଗନ୍ନାଥ ଭଦ୍ରକାଳୀଙ୍କ ପୀଠରେ ପୂଜା ପାଉଛନ୍ତି ଏବଂ ତାଙ୍କର ରଥଯାତ୍ରା ମଧ୍ୟ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାରେ ଶହ ଶହ ଭକ୍ତ ପ୍ରଭୁଙ୍କର ଏହି ରଥ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ଆସିଥାନ୍ତି ଏବଂ ଏହି ରଥରେ ଆମର ରାଜା ଯେଉଁ ପ୍ରଦୀପ କୁମାର ରାୟ ଅଛନ୍ତି, ସେ ଆସନ୍ତି। ତାଙ୍କ ପୂର୍ବ ବଂଶଧରମାନେ ବି କରୁଥିଲେ, ଛେରା ପହଁରା କରୁଥିଲେ। ଆଜି ମଧ୍ୟ ପ୍ରଦୀପ ରାୟ ରାଜା ଆସିଛନ୍ତି, ସେ ବି ମଧ୍ୟ ଛେରା ପହଁରା କରିସାରିଛନ୍ତି। ଯାହା ହଉ, ପ୍ରଭୁ ଜଗନ୍ନାଥ ଓଡ଼ିଶାର ସମସ୍ତ, ଓଡ଼ିଶା କାହିଁ, ସାରା ବିଶ୍ୱର ସବୁ ଭକ୍ତମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏହା ହିଁ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରସନ୍ନ କୁମାର ଦୀକ୍ଷିତ। ମା ଭଦ୍ରକାଳୀ ତଥା ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଭଦ୍ରେଶ୍ୱରଙ୍କର ସେବାୟତ।
କଣ କହିବେ, ଆଜି ପବିତ୍ର ରଥଯାତ୍ରା?
ଆଜି ଆମର ବହୁ ପୁରାଣ କାଳ ରାଜା ରାଜଡ଼ା ଅମଳ ଟାଇପ୍ରୁ ଆମର ଏଠି ରଥଯାତ୍ରା ହୋଇଆସୁଛି, ଯେଉଁଟାକି ରାଜବଂଶର ବି ଆମର ରାଜା ବି ଅଛନ୍ତି, ରାଜା ବି ଆସନ୍ତି, ଛେରା ପହଁରା କରନ୍ତି। ଆଉ ହେଉଛି ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଓ ବଳଭଦ୍ର ମାନେ ପହଣ୍ଡି ବିଜେ ହେଇ ମାଉସୀ ମା ମନ୍ଦିରକୁ ଯାଆନ୍ତି ରଥରେ ବସିକି।
କେତେ ବର୍ଷ ହେଲା ଚାଲି ଆସୁଛି?
ତ ବହୁ ରାଜା ରାଜଡ଼ା ଅମଳ ଆମର ଏଟା ଚାଲିଛି, ଏବେ ତ ନୂଆ ନୁହଁ, ବହୁତ ରାଜା ରାଜା ମନ୍ଦିର। ମାନେ ମାଆଙ୍କ ପୂର୍ବରୁ ଏଠି ଜଗନ୍ନାଥଙ୍କ ମନ୍ଦିର, ତାପରେ ପରେ ମା ଆସିଲେ, ମାଆଙ୍କ ପରେ ପରେ ପ୍ରଭୁ ଭଦ୍ରେଶ୍ୱର ଆସିଲେ,